ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଅକ୍ଟୋବର 2ରୁ ଜନସମ୍ପର୍କ ପଦଯାତ୍ରା, ଗୋପବନ୍ଧୁ ଜୟନ୍ତୀରୁ ଚାଲିବ ସଭ୍ୟ ସଂଗ୍ରହ ଅଭିଯାନ। ଗତକାଲି ଶଙ୍ଖ ଭବନରେ ରାଜ୍ୟ ସାଂଗଠନିକ କର୍ମକର୍ତ୍ତା ଓ ଜିଲ୍ଲା ସଭାପତିମାନଙ୍କ ସହ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବୈଠକ ପରେ ଏହା ସ୍ଥିର ହୋଇଛି। ଏଥିରେ 33ଟି ସାଂଗଠନିକ ସଭାପତିମାନଙ୍କ ସହ କୋର୍ଡିନେସନ କମିଟିର ଆଲୋଚନା ହୋଇଥିଲା। ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ ପରି ବିଭିନ୍ନ ପ୍ରସଙ୍ଗରେ ଗତକାଲି ଆଲୋଚନା ହୋଇଛି। ସ୍କୁଲ ଆସୁନଥିବା ଶିକ୍ଷାର୍ଥୀଙ୍କ ଘରେ ପହଞ୍ଚିବ ରାସନ ସାମଗ୍ରୀ। ଅକ୍ଟୋବର 9 ସୁଦ୍ଧା ଚିହ୍ନଟ କରି ବଣ୍ଟନ ହେବ। ଶାରୀରିକ ଅକ୍ଷମ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସ୍କୁଲକୁ ଆସିପାରୁନଥିବା ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରି ସେମାନଙ୍କ ଘରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତାଙ୍କର ପାଠପଢ଼ା ଓ ପୋଷଣରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ସେମାନଙ୍କ ଘରେ ସ୍କୁଲ ପକ୍ଷରୁ ଶୁଖିଲା ରାସନ ସାମଗ୍ରୀ ଏବଂ ପାଠ୍ୟ ଉପକରଣ ସବୁ ପହଞ୍ଚାଇ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଆସନ୍ତା ଅକ୍ଟୋବର 9 ତାରିଖ ସୁଦ୍ଧା ସ୍କୁଲରେ ଏଇଭଳି ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରି ରାସନ ସାମଗ୍ରୀ ବଣ୍ଟନ ହେବ। ରାଜ୍ୟରେ ଖୋଲିବ 58ଟି ଶୀତଳ ଭଣ୍ଡାର। ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣାଯିବ। ଜିଲ୍ଲାପାଳ ସମ୍ମିଳନୀରେ ଧାନ ସଂଗ୍ରହ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ଧାନର ଗୁଣବତ୍ତା ଯାଞ୍ଚ ପାଇଁ ଗ୍ରେନ୍ ଆନାଲାଇଜର ବ୍ୟବହାର କରାଯିବ। ଧାନର ଓଜନ ଜାଣିବା ପାଇଁ କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ହେବ। ସେହିପରି ସଂଗୃହୀତ ଧାନର ସଂରକ୍ଷଣ ପାଇଁ ଆବଶ୍ୟକୀୟ ଗୋଦାମ ଗୃହ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥର ଚଳିତ ବର୍ଷ ପାଇଁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ ଚାଷୀଙ୍କ ପାଖରୁ କିଣିବେ ସରକାର। ମାଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। 2026ରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଏବେଠୁ ଛାତ୍ରଛାତ୍ରୀମାନେ ପଞ୍ଜୀକୃତ କରିବେ। ଶୁକ୍ରବାରଠୁ ପଞ୍ଜୀକରଣ ଲାଗି ବୋର୍ଡ ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣର ସମୟସୀମା ଦିଆଯାଇଛି। ଛାତ୍ରଛାତ୍ରୀ ପଞ୍ଜୀକରଣ ଫି ବାବଦକୁ 60 ଟଙ୍କା ଅନଲାଇନ୍ ଜରିଆରେ ଦାଖଲ କରିବେ। ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଦେୟମୁକ୍ତ ରହିଛି। ପଞ୍ଜୀକରଣ ସମ୍ପର୍କିତ ସମସ୍ତ ତଥ୍ୟ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ଯେଉଁ ନବମ ଛାତ୍ରଛାତ୍ରୀ ପଞ୍ଜୀକରଣ କରାଇନଥିବେ, ସେମାନେ 2026 ମାଟ୍ରିକ ପରୀକ୍ଷା ରେଗୁଲାର ଦେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରେ ହିଂସା, ରାଲିକୁ ଅଟକାଇବାରୁ ପୋଲିସକୁ ମାଡ଼, ପିସିଆର୍ ଗାଡ଼ି ଭଙ୍ଗାରୁଜା। ପୋଲିସ ଭ୍ୟାନ୍ ଓ ତହସିଲଦାର ଗାଡ଼ି ଭଙ୍ଗାରୁଜା ହୋଇଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଛି। ସୋସିଆଲ ମିଡିଆରେ ବିବାଦୀୟ ଭିଡ଼ିଓକୁ ନେଇ ଭଦ୍ରକରେ ଚାଲିଛି ଏବେ ହିଂସା। ରାଲି କରାଯାଉଥିବା ବେଳେ ପୋଲିସ ଅଟକାଇବାରୁ ପୋଲିସକୁ କିଛି ଅସାମାଜିକ ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏଥିରେ ଜଣେ ପୋଲିସ ଏସ୍ଆଇଙ୍କ ସମେତ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଛି। ଏକା ସାଙ୍ଗରେ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ଆଉ ସ୍ଥିତିକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ଅକ୍ଟୋବର 1ରୁ ମିଳିବ ଅଧିକ ମଜୁରୀ। 1 ଅକ୍ଟୋବରରୁ ଅଣସଂଗଠିତ ଶ୍ରମିକଙ୍କ ପାଇଁ ଲାଗୁ ହେବ ନୂଆ ମଜୁରୀ ଦର। ଉପକୃତ ହେବେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଶ୍ରମିକ। ଅଣକୁଶଳୀ ଶ୍ରମିକଙ୍କର ମଜୁରୀ ବଢ଼ି ଦିନକୁ 783 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ ଦିନକୁ 868 ଟଙ୍କା। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କର ଜୀବନ ଧାରଣର ମାନ ବୃଦ୍ଧିରେ ଏବେ ଖୁବ୍ ସହାୟକ ହେବ। ସେପଟେ କୁଶଳୀ ଶ୍ରମିକଙ୍କର ମଜୁରୀ ଦିନକୁ 954 ଟଙ୍କା ମିଳିବାକୁ ଥିବା ବେଳେ ଅତି କୁଶଳୀ ଶ୍ରମିକଙ୍କର ମଜୁରୀ ଦିନକୁ 1035 ଟଙ୍କାକୁ ବୃଦ୍ଧି ପାଇଛି। ଦେଶକୁ ମିଳିଲା ସ୍ୱଦେଶୀ ସୁପର କମ୍ପ୍ୟୁଟର। ତିନୋଟି କମ୍ପ୍ୟୁଟରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟାସନାଲ ସୁପର କମ୍ପ୍ୟୁଟିଂ ମିଶନ ଅନ୍ତର୍ଗତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି ଏହି ତିନୋଟି ସୁପର କମ୍ପ୍ୟୁଟର। ଏଥିପାଇଁ ଖର୍ଚ୍ଚ ହୋଇଛି 130 କୋଟି। ପୁନେ, ଦିଲ୍ଲୀ ଏବଂ କୋଲକାତାରେ ଏହାକୁ ନିୟୋଜିତ କରାଯିବ। ପରିବେଶ ଓ ଜଳବାୟୁ ସହ ବିଜ୍ଞାନ, ସ୍ୱାସ୍ଥ୍ୟ ଓ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହି ସୁପର କମ୍ପ୍ୟୁଟର ସହଯୋଗ କରିବ। ଆଉ ଏକା ସଙ୍ଗେ 1000 କମ୍ପ୍ୟୁଟର କାମ କରିବ ଏହି ସୁପର କମ୍ପ୍ୟୁଟରର ପରମରୁଦ୍ର। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ମରା ଘଟଣା, ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କ ସହିତ ଅନ୍ୟ ଚାରିଜଣ ପୋଲିସ କର୍ମଚାରୀଙ୍କର ଏବେ ହେବ ମିଛ ଧରା ଟେଷ୍ଟ। ଏନେଇ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। ଆଉ ଏଥିପାଇଁ ନିଲମ୍ବିତ ପୋଲିସ କର୍ମଚାରୀମାନେ ମଧ୍ୟ ସହମତି ପ୍ରଦାନ କରିଥିଲେ। ଏବେ କୋର୍ଟ ଅନୁମତି ଦେବା ପରେ ଖୁବ୍ ଶୀଘ୍ର ମିଛ ଧରା ଟେଷ୍ଟ କରାଯିବ।
କଟକରେ ଠାବ ହେଲା ନକଲି ବିଦେଶୀ ମଦ କାରଖାନା, 9 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ। ଏକକାଳୀନ 1100 ଲିଟର ନକଲି ବିଦେଶୀ ମଦ ଜବତ ହୋଇଛି। କଟକ ଜିଲ୍ଲାରେ ସରକାରୀ ଲାଇସେନ୍ସପ୍ରାପ୍ତ ବାର୍ ଓ ରେସ୍ତୋରାଁ ମାଲିକଙ୍କ ଘରେ ନକଲି ବିଦେଶୀ ମଦ କାରଖାନା ଠାବ ହୋଇଛି। ଜବତ ମଦର ମୂଲ୍ୟ 9,15,000 ଟଙ୍କା ହେବ ବୋଲି ଆଶା କରାଯାଉଛି। ଏହି ଘଟଣାରେ ଜିଲ୍ଲା ଅବକାରୀ ବିଭାଗ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଅନଲାଇନ୍ ଗେମିଂ ଆପ୍ ପଛରେ ଚୀନ ନାଗରିକ, ଭାରତରୁ ଠକି ନେଲେଣି 400 କୋଟି। କେନ୍ଦ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ ପରେ ଏବେ ଏହି ଠକେଇର ପର୍ଦ୍ଦାଫାଶ କରିଛି। ଏକ ଅନଲାଇନ୍ ଗେମିଂ ଆପ୍ ଜରିଆରେ ହୋଇଛି 400 କୋଟି ଟଙ୍କାର ଠକେଇ। ଏହି ଗେମିଂ ଆପ୍ରେ ଚୀନ ନାଗରିକଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। ପୂର୍ବରୁ ଏହି ଠକେଇରେ ଚୀନ ନାଗରିକଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗରେ କୋଲକାତାର ଚାରିଜଣ ନାଗରିକଙ୍କୁ ଇଡି ଗିରଫ କରିଥିଲା। ରିପୋର୍ଟ ଅନୁସାରେ ଇଡି ଅନଲାଇନ୍ ଗେମିଂ ଆପ୍ ଫ୍ୟୁଇନ୍ ଉପରେ ଚଢ଼ାଉ କରି ଏହା ସହ ଜଡ଼ିତ ଥିବା କେତେକ ଚୀନ ନାଗରିକଙ୍କର ଆକାଉଣ୍ଟ ଓ ସେଥିରେ ଥିବା ପ୍ରାୟ 25 କୋଟି ଟଙ୍କାକୁ ଅଚଳ କରିଛି। ଡ୍ୟୁଟି ସମୟରେ ପୋଲିସ ବର୍ଦ୍ଦି ବାଧ୍ୟତାମୂଳକ, ସମସ୍ତ ଏସ୍ପି ଡିସିପିଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ଡିଜିପି। ଏହାର ଅନୁପାଳନ ଯେପରି କଡ଼ାକଡ଼ି ହେବ, ସେ ନେଇ ସବୁ ଜିଲ୍ଲାର ଏସ୍ପି, ଡିସିପି ଏବଂ ରେଞ୍ଜ ଡିଆଇଜିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। ଏବେ ଡ୍ୟୁଟି ବେଳେ ବର୍ଦ୍ଦି ପିନ୍ଧିବା ପୋଲିସ ପାଇଁ ବାଧ୍ୟତାମୂଳକ। ଏସ୍ପିମାନେ ସମସ୍ତ ଥାନାକୁ ଡ୍ୟୁଟି ସମୟରେ ପୋଷାକ ପିନ୍ଧି ଆସିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ପୋଷାକ ନ ପିନ୍ଧିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। କାନପୁରରେ ଇତିହାସ ରଚିଲେ ଅଶ୍ୱିନୀ, କୁମ୍ବଲେଙ୍କ ରେକର୍ଡ ଭାଙ୍ଗି ହେଲେ ଏକ ନମ୍ବର ଭାରତୀୟ ବୋଲର। ଗ୍ରୀନ୍ ପାର୍କଠାରେ ଖେଳାଯାଉଥିବା ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଇତିହାସ ରଚିଛନ୍ତି ଭାରତୀୟ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଗୋଟିଏ ୱିକେଟ୍ ନେଇ ଏସିଆ ମହାଦେଶରେ ସର୍ବାଧିକ ୱିକେଟ୍ ଦଖଲ କରିଥିବା ଭାରତୀୟ ହୋଇପାରିଛନ୍ତି। ଗ୍ରୀନ୍ ପାର୍କରେ ଅନୁଷ୍ଠିତ ମ୍ୟାଚ୍ର ପ୍ରଥମ ଦିନରେ ବର୍ଷା ଖେଳକୁ ବ୍ୟାହତ କରିଥିଲା, ଯେଉଁ କାରଣରୁ ଦିନରେ ମାତ୍ର 35 ଓଭର ବୋଲିଂ ହୋଇପାରିଥିଲା ଏବଂ ଖେଳକୁ ବାତିଲ କରିବାକୁ ପଡ଼ିଲା। ରୋହିତ ଶର୍ମା ଟସ୍ ଜିତି ବାଂଲାଦେଶକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଆଉ ପ୍ରଥମ ଦିନର ଖେଳ ବାତିଲ ହେବା ବେଳକୁ ବାଂଲାଦେଶ ତିନୋଟି ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଥିଲା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଥର ସରୋଗେସି ପାଇଁ ମିଳିବ ଛୁଟି। ମହିଳା କର୍ମଚାରୀଙ୍କୁ 180 ଦିନ ତ ପୁରୁଷଙ୍କୁ 15 ଦିନ। ତେବେ ସରୋଗେସି ପାଇଁ ଏବେ ମହିଳା ସରକାରୀ କର୍ମଚାରୀଙ୍କୁ 180 ଦିନର ମାତୃତ୍ୱ ଛୁଟି ଓ ପୁରୁଷ କର୍ମଚାରୀଙ୍କୁ 15 ଦିନର ପିତୃତ୍ୱ ଛୁଟି ପ୍ରଦାନ କରାଯିବାର ସୁବିଧା ପ୍ରଦାନ କରାଯିବ। ଉଧାର ମାତୃତ୍ୱ ଦ୍ୱାରା ମାତୃତ୍ୱ ଓ ପିତୃତ୍ୱ ପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ପ୍ରଦାନ ପ୍ରସ୍ତାବ ସରକାରଙ୍କ ଅଧୀନରେ ବିଚାରାଧୀନ ଥିଲା। ଗୁରୁବାର ଗୃହ ବିଭାଗ ପକ୍ଷରୁ ପତ୍ର ମାଧ୍ୟମରେ ଏନେଇ ସୂଚନା ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଗତ ଜୁନ୍ ମାସରେ ଏହି ଛୁଟି ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବା ପରେ ଉଧାର ମାତୃତ୍ୱ କର୍ମଚାରୀଙ୍କୁ ଏକ ବଡ଼ ଖୁସି ଖବର ମିଳିଛି। ଶ୍ରୀମନ୍ଦିରରେ ମହାପ୍ରସାଦର ମାନ ହେବ ଯାଞ୍ଚ, ଅବଢ଼ାର ଶୁଦ୍ଧତା ପାଇଁ ନିୟୋଜିତ ହେବେ ଫୁଡ୍ ଇନ୍ସପେକ୍ଟର। ଶ୍ରୀମନ୍ଦିରରେ ପରୀକ୍ଷଣ ହେବ ଏଣିକି ଅବଢ଼ାର ମାନ। ରୋଷଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ମାନ ପରୀକ୍ଷଣ ହେବ। ଏଥିପାଇଁ ଫୁଡ୍ ଇନ୍ସପେକ୍ଟର ନିୟୋଜିତ ହେବେ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଦିନ ହେଲା ଆନ୍ଦୋଳନରେ ନର୍ସିଂ ସଂଘ, ରୋଗୀ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ନିଜ ଜିଦ୍ରେ ଅଟଳ ରାଜ୍ୟର ନର୍ସିଂ କର୍ମଚାରୀ। ସରକାରଙ୍କ ଆଲୋଚନା ଡାକରା ସତ୍ତ୍ୱେ ଆନ୍ଦୋଳନରୁ ଓହରୁ ନାହାନ୍ତି କର୍ମଚାରୀ। ଫଳରେ ରାଜ୍ୟବ୍ୟାପୀ ସବୁ ହସ୍ପିଟାଲର ରୋଗୀ ସେବା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଏସ୍ମା ଲାଗୁ କରି କାର୍ଯ୍ୟାନୁଷ୍ଠାନ ନେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ନର୍ସିଂ ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ସରକାରଙ୍କ ବାରଣ ସତ୍ତ୍ୱେ 25ରୁ ଆରମ୍ଭ ହୋଇଥିଲା ନର୍ସିଂ ସଂଘର ଏହି ଆନ୍ଦୋଳନ। 2 ଦିନ ଜରୁରୀକାଳୀନ ସେବା ସହ ଆନ୍ଦୋଳନକୁ ଓହ୍ଲାଇଥିଲେ ନର୍ସିଂ ଅଧିକାରୀ। ସେମାନଙ୍କର ଦାବି ଥିଲା, ଏହି 2 ଦିନ ଭିତରେ ସରକାର ସେମାନଙ୍କର ଦାବି ପୂରଣ କଲେ ଆନ୍ଦୋଳନ ପ୍ରତ୍ୟାହାର ହେବ। ଏମିତି ହୋଇ ନପାରିଲେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଥିଲା ସଂଘ। ଗତକାଲି ଆନ୍ଦୋଳନର ତୃତୀୟ ଦିନ ପୂରିଛି, ଆଉ ଜରୁରୀକାଳୀନ ସେବା ମଧ୍ୟ ଯୋଗାଇବେ ନାହିଁ ବୋଲି ସେବା ଯୋଗାଣକାରୀ କର୍ମଚାରୀ କହିଛନ୍ତି। ଆକ୍ସନ ମୋଡ୍ରେ ସରକାର, ପ୍ରତି 3 ମାସରେ ବିଭିନ୍ନ ଯୋଜନାର ବ୍ଲକ ସ୍ତରୀୟ ସମୀକ୍ଷା କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଗତକାଲି ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ସମ୍ମିଳନୀରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ସଚେତନ କରିଛନ୍ତି ଏବଂ କହିଛନ୍ତି ଯେ ସରକାରଙ୍କୁ ସବୁ ଯୋଜନା ଠିକ୍ ସମୟରେ ଆରମ୍ଭ ହେବା ଓ ଠିକ୍ ସମୟରେ ଶେଷ ହେବା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଏଥିରେ ଅହେତୁକ ବିଳମ୍ବ ହେଉଛି। ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଅନିୟମିତତା, ଦୁର୍ନୀତି ଓ ପ୍ରକଳ୍ପ ଖର୍ଚ୍ଚ ମଧ୍ୟ ବଢ଼ୁଛି। ତେଣୁ ପ୍ରକଳ୍ପର ଗୁଣାତ୍ମକ ମାନ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଣୁ ସବୁ ଯୋଜନା ଯେପରି ଠିକ୍ ସମୟରେ କାର୍ଯ୍ୟକାରୀ ହେବ, ଏଥିପାଇଁ ଜିଲ୍ଲାପାଳମାନେ ନୀତିଦିନିଆ ଭାବରେ ନିଜ ନିଜ ଜିଲ୍ଲାରେ ଆର୍ଥିକ ତଥା ଫିଜିକାଲ ପ୍ରୋଗ୍ରେସ ଉପରେ ଦୃଷ୍ଟି ରଖିବା ଆବଶ୍ୟକ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଗାମୀ ଅକ୍ଟୋବର ମାସରୁ ଦିଆଯିବ ଗହମ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବରରୁ ରାଜ୍ୟରେ ସମସ୍ତ ରାସନ କାର୍ଡ ହିତାଧିକାରୀମାନଙ୍କୁ ଚାଉଳ ସହ ଗହମ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର ମାସରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ପୁଣି ଥରେ ଗହମ ମିଳିବ। ପୂର୍ବ ସରକାର ଏହି ଗହମ ଦେବା ବନ୍ଦ କରିଦେଇଥିଲେ, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଏବେ ପୁଣି ଥରେ ଗହମ ଯୋଗାଇ ଦେବେ ବୋଲି କହିଛନ୍ତି। ହିତାଧିକାରୀଙ୍କୁ 20% ଲେଖାଏଁ ଗହମ ଦେବା ପାଇଁ ଏବେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାସନ କାର୍ଡରେ ମିଳୁଥିବା ରାସନ ସାମଗ୍ରୀର 20% ହିତାଧିକାରୀଙ୍କୁ ଏବେ ଗହମ ଦିଆଯାଇପାରିବ। ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 47 ଲକ୍ଷ ମହିଳା ହେବେ ଉପକୃତ। ତେବେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ପୁଣି ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ ସୁଭଦ୍ରା ଯୋଜନାର 5000 ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25,11,000 ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ଯାଇଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ହିତାଧିକାରୀ ଏବେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ତେବେ ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ଦେଇଛନ୍ତି। ଅନୁଗୁଳ ଟ୍ରିପୁଲ ମର୍ଡର ମାମଲା, ଦୁଇ ଦୋଷୀଙ୍କୁ ମିଳିବ ଫାଶୀ, ଦଣ୍ଡାଦେଶ ଦେଲେ ଆଠମଲ୍ଲିକ ଏଡିଜେ କୋର୍ଟ। ଟ୍ରିପୁଲ ମର୍ଡର ମାମଲାରେ ଦୁଇ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ କଲେ ଆଠମଲ୍ଲିକ ଏଡିଜେ କୋର୍ଟ। ଦୋଷୀ ନନ୍ଦକିଶୋର ସେଠୀ ଓ ପ୍ରକାଶ ବେହେରାଙ୍କୁ ଫାଶୀ ଦଣ୍ଡାଦେଶ। 2017ରେ ଘଟିଥିଲା ଏହି ମର୍ଡର। 1.5 ଲକ୍ଷ ଟଙ୍କା ନେବାକୁ ସ୍ୱାମୀ, ସ୍ତ୍ରୀ ଓ 4 ବର୍ଷର ପୁଅକୁ ବୀଭତ୍ସ ହତ୍ୟା କରିଥିଲେ ଉଭୟ ନନ୍ଦକିଶୋର ଓ ପ୍ରକାଶ। କିଶୋରନଗର ଥାନା ଗମ୍ଭାରୀମଳିଆ ଗାଁରେ ଘଟିଥିଲା ଏପରି ଅଚିନ୍ତନୀୟ ଅପରାଧ। ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ଏହି ମାମଲାର ବିଚାର କରି ସମସ୍ତ ସାକ୍ଷ୍ୟ ଓ ପ୍ରମାଣ ଆଧାରରେ ଏହି ଦୁଇ ଜଣ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଏବେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଅରୁଣ ଷଡ଼ଙ୍ଗୀ ହେଲେ ଓପିଏସ୍ସି ଚେୟାରମ୍ୟାନ୍, 6 ବର୍ଷ ପାଇଁ ନିଯୁକ୍ତ କଲେ ରାଜ୍ୟ ସରକାର। ଓପିଏସ୍ସି ଚେୟାରମ୍ୟାନ୍ ହେଲେ ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। 6 ବର୍ଷ ପାଇଁ ନିଯୁକ୍ତ କଲେ ରାଜ୍ୟ ସରକାର। ବର୍ତ୍ତମାନ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଛନ୍ତି ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ଆଗକୁ ଓପିଏସ୍ସି ଚେୟାରମ୍ୟାନ୍ ଦାୟିତ୍ୱ ତୁଲାଇବେ ଅରୁଣ ଷଡ଼ଙ୍ଗୀ। ପୂର୍ବରୁ ସେ ଇନଚାର୍ଜ ପୋଲିସ ଡିଜି ଭାବରେ କାମ କରିଥିଲେ। ତେବେ ଏନେଇ ଏବେ ବିଜ୍ଞପ୍ତି ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଇ କେୱାଇସିରେ ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଇ କେୱାଇସି ପରେ ମିଳିବ ନୂଆ ରାସନ କାର୍ଡ। ଏବେ ଇ କେୱାଇସିରେ ଚିହ୍ନଟ ହେବେ ଅଯୋଗ୍ୟ ହିତାଧିକାରୀ। ଲୋକଙ୍କୁ ରାସନ କାର୍ଡ ବଣ୍ଟନ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଧାର କାର୍ଡ ନଥିଲେ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେବେ। ଏବେ ଇ କେୱାଇସି ସମସ୍ତ ଜିଲ୍ଲାର ଚାଲିଛି। ସେପଟେ ବନ୍ୟା ଯୋଗୁଁ ପିଆଜ ଦର ବଢ଼ିଥିବା ନେଇ ମଧ୍ୟ ସୂଚନା ମିଳିଛି। ଯୋଗାଣ ମନ୍ତ୍ରୀ ଏ ବାବଦରେ ମଧ୍ୟ କହିଛନ୍ତି। ତେବେ ଯେତେ ଶୀଘ୍ର ରାସନ କାର୍ଡରେ ଇ କେୱାଇସି ସମସ୍ତେ କରିନିଅନ୍ତୁ। ରାସନ କାର୍ଡରେ ଇ କେୱାଇସି କରିବା ବାଧ୍ୟତାମୂଳକ। ଅଗଷ୍ଟ 22ରୁ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟା ଆମ ରାଜ୍ୟରେ ଆରମ୍ଭ ହୋଇଛି, ଯାହାକି ଆଗାମୀ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଏବଂ ଡିସେମ୍ବର ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦେଇ ନୂଆ ଆପ୍ଲାଏ କରିଥିବା ରାସନ କାର୍ଡ ହିତାଧିକାରୀଙ୍କୁ କାର୍ଡ ମିଳିବ।